ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଆଣ୍ଠୁଏ ପାଣି ଜଳମଗ୍ନ ହୋଇଥିବାର ଦେଖିବାକୁ ମିଳିଛି। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଆସୁଥିବା ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଇରା ପଞ୍ଚାୟତ କାର୍ଯ୍ୟାଳୟଠାରୁ ସାରୁକୁଣା ରାସ୍ତାର ପାର୍ଶ୍ୱରେ ଯାଇଥିବା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ରାସ୍ତା ଅଳ୍ପ ବର୍ଷା ହେଲେ ସ୍କୁଟି, ମୋଟରସାଇକେଲ ଯିବା ସମ୍ଭବ ନୁହେଁ। ସାଧାରଣ ମଣିଷ ଯିବା ଆସିବା ଦୂରର କଥା, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ କର୍ମଚାରୀମାନେ ଯିବା ଆସିବା କଷ୍ଟକର ହେଉଛି। ଦୈନିକ ଅଫିସ କାଗଜପତ୍ର ଜେରକ୍ସ କରିବା ପାଇଁ, ରେକର୍ଡ ନେବା ଆଣିବା ପାଇଁ କର୍ମଚାରୀମାନେ ଭୟ କରୁଛନ୍ତି। କେତେବେଳେ ଜଳମଗ୍ନ ଥିବା ରାସ୍ତାରେ ରେଜିଷ୍ଟର ବହି ପାଣିରେ ପଡ଼ିଯିବାର ଆଶଙ୍କା ଥିବାରୁ ଭୟଭୀତ ହୋଇଯାଉଛନ୍ତି କର୍ମଚାରୀ। ଗତ ବନ୍ୟାରେ ଖଇରା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଭିତର ବନ୍ୟା ଜଳ ପଶିଯିବାର ବହୁତ କାଗଜପତ୍ର ପାଣିରେ ବୁଡ଼ିଯିବା ଆଶଙ୍କା କରି କର୍ମଚାରୀମାନେ ରାତି ସାରା ସମସ୍ତ ସରକାରୀ କାଗଜପତ୍ର ଓ ଅନ୍ୟାନ୍ୟ ରେକର୍ଡ ପତ୍ରକୁ ସୁରକ୍ଷା ସ୍ଥାନରେ ରଖିଥିଲେ। ଏ ବିଷୟରେ ବର୍ତ୍ତମାନ ଉପନିବନ୍ଧକ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ପୁହାଣ ଖଇରା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଏକ ରେକ୍ ରୁମ୍ର ଆବଶ୍ୟକତା ଥିବାରୁ ବାରମ୍ବାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଉଥିବା ବେଳେ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ସାଧାରଣରେ ଆଲୋଚନା କରାଯାଇଛି। ଏଣୁ ସାଧାରଣରେ ଉକ୍ତ ଦାବିକୁ ବିଚାର କରି ତୁରନ୍ତ ରାସ୍ତା ଓ ରେକ୍ ରୁମ୍ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରୁଥିବାରୁ ଏ ବିଷୟରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ତହସିଲଦାର ଶ୍ରୀ ପ୍ରଶାନ୍ତ କୁମାର ମହାରଣା ଉକ୍ତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ଥିବା ରାସ୍ତା ଗତକାଲି ପରିଦର୍ଶନ କରିବା ଆସିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ରାସ୍ତା ମରାମତି ବାବଦକୁ ମଞ୍ଜୁର କରାଯାଇଛି ବୋଲି ପ୍ରକାଶ କରିଥିଲେ। ତୁରନ୍ତ ରାସ୍ତା ମରାମତି କରିବା ପାଇଁ ବ୍ଲକର ଅତିରିକ୍ତ ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ କହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।